ପୁଣି ବାଇକକୁ ଧକ୍କା ଦେଲା ଆମ ବସ୍। ଏମିତି ବାଇକକୁ ଧକ୍କା ଦେଇଥିଲା ଯେ ଯାହାକୁ ଦେଖି ରାସ୍ତା ଉପରେ ଠିଆ ହୋଇଛନ୍ତି ଏବେ ଶହ ଶହ ଲୋକେ। ମାର ମାର କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ରାଗି ଯାଇ ବସ୍ ଡ୍ରାଇଭରକୁ ବି ଟଣା ଘୋଷରା କରୁଛନ୍ତି। ବାଇକରେ ଠିଆ ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କ ପଛ ପଟକୁ ଦେଇଥିଲା ଧକ୍କା, ଆଉ ଏତେ ଭୟଙ୍କର ଧକ୍କା ଦେଇଥିଲା ଯେ ବସ୍ର ଆଗ ଫାଟି ଆଁ କରିଥିବା ବେଳେ ବାଇକରୁ ଛିଟିକି ପଡ଼ି ସ୍ୱାମୀ ସ୍ତ୍ରୀ ଏବେ ଗୁରୁତର ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଭୟଙ୍କର ଭାବେ ଧକ୍କା ଦେଇଛି ଏହି ଆମ ବସ୍। ଦ୍ରୁତ ଗତିରେ ମାଡ଼ି ଆସି ବାଇକ୍ ପଛକୁ ଧକ୍କା ଦେଇଛି, ଯାହାକୁ ଦେଖି ବସ୍ ଚାରିପଟେ ଘେରିଛନ୍ତି ଏବେ ଶହ ଶହ ଲୋକେ। କେମିତି ଦ୍ରୁତ ଗତିରେ ବସ୍କୁ ଚଲାଉଛନ୍ତି ଡ୍ରାଇଭର, ରାସ୍ତା କଡ଼ରେ ଲୋକ ଠିଆ ହୋଇଥିବାର ବି ଦେଖୁନାହାନ୍ତି, ବରଂ ଆଖି ବୁଜି ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି, ଯେଉଁଥିରେ ପ୍ରତ୍ୟେକ ଦିନ ଆମ ବସ୍ର ଦୁର୍ଘଟଣା ସର୍ବସମ୍ମୁଖକୁ ଆସୁଛି। ଆଉ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଏବେ ଦେଖିବାକୁ ମିଳିଛି କଟକ ସହରରେ। କଣ୍ଟେନମେଣ୍ଟ ରୋଡ ନିକଟରେ ଘଟିଛି ଏହି ଦୁର୍ଘଟଣା। ବାଇକରେ ଠିଆ ହୋଇଥିବା ବେଳେ ଆମ ବସ୍ ଦେଇଥିଲା ଧକ୍କା, ଯେଉଁଥିରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଗୁରୁତର ଅବସ୍ଥାରେ ଏବେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସେଠାରେ ଉପସ୍ଥିତ ଥିବା ଲୋକେ ଆମ ବସ୍କୁ ଘେରିଯାଇ ଡ୍ରାଇଭରଙ୍କୁ କାଢ଼ି ନିର୍ଧୁମ ଛେଚା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଯାହାର ସୂଚନା ପାଇ କଣ୍ଟେନମେଣ୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।